ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ନେବ ଅବପାତର ରୂପ। 10ରୁ ଅଧିକ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ଆଇଏମ୍ଡି ଡିଜିଙ୍କ ସୂଚନା। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ ବାତ୍ୟା। 12 ପରେ ଦିଗ ବଦଳାଇବ ମୋକା। ବାଂଲାଦେଶ, ମିଆଁମାର ଆଡ଼େ କରିବ ଗତି। ଆଉ କିଛି ଘଣ୍ଟା ପରେ ସରିବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରମାନଙ୍କୁ ମନାଇବାକୁ ତିନି ଦଳର ପ୍ରୟାସ। ପୌର ପରିଷଦର ୱାର୍ଡ ନମ୍ବର 3ରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ କ୍ୟାମ୍ପେନିଂ। ସେପଟେ କଂଗ୍ରେସର ବିଶାଳ ରୋଡ ଶୋ। ବିଜେପି ପ୍ରାର୍ଥୀ ବି ଚଳାଇଛନ୍ତି ପ୍ରଚାର। ଝାରସୁଗୁଡ଼ା ଭୋଟ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା ବୁଥରେ ପହଞ୍ଚିବେ polling party. Pink booth polling ପାଇଁ କାଲି ପହଞ୍ଚିବେ। ମୋଟ 253 ବୁଥରେ ମତଦାନ ସାବ୍ୟସ୍ତ କରିବେ 2,21,000ରୁ ଅଧିକ ଭୋଟର। କଡ଼ା ସୁରକ୍ଷା ବ୍ୟବସ୍ଥା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସବୁ ଦଳର ଜୋରଦାର କ୍ୟାମ୍ପେନ୍। ବିଜେପି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟ ବଡ଼ ନେତାଙ୍କ ମାରାଥନ ପ୍ରଚାର। ସେପଟେ ପ୍ରିୟଙ୍କା, ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ହେଭିୱେଟ୍ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। ନାବାଳିକାର ତଣ୍ଟି କାଟି ହତ୍ୟା କଲା ଯୁବକ। ଅନୁଗୁଳ କୁଇଓ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଏକତରଫା ପ୍ରେମରୁ ହତ୍ୟା ସନ୍ଦେହ। ଅଭିଯୁକ୍ତ ଫେରାର, ପୋଲିସର ତନାଘନା ଜାରି। ଏବଂ ପୁଣି ଏକ ସେନା ବିମାନ କ୍ରାସ୍। ରାଜସ୍ଥାନର ହନୁମାନଗଡ଼ରେ ଘର ଉପରେ ଖସିପଡ଼ିଲା ମିଗ୍ 21। 3 ଗ୍ରାମବାସୀ ମୃତ, 3 ଆହତ। ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟ ସୁରକ୍ଷିତ ଥିବାର ସୂଚନା।